ଯାତ୍ରାରେ ହୀରୋ ହେବେ ଯାତ୍ରା ଅଭିନେତ୍ରୀ ସୋନାଲି ପଣ୍ଡାଙ୍କ ପୁଅ। ଶ୍ରୀକ୍ଷେତ୍ର ନୂଆ ଯାତ୍ରା ପାର୍ଟି କରି ପୁଅଙ୍କୁ ହୀରୋ କରିବେ। ସୋନାଲି ପଣ୍ଡାଙ୍କ ପୁଅ ନାଟକ ମାରେ ଅଭିନୟ କରି ଦର୍ଶକଙ୍କୁ କନ୍ଦାଇବେ। ଯାତ୍ରା ମଞ୍ଚକୁ ଓହ୍ଲାଇବେ ଶ୍ରୀକ୍ଷେତ୍ର ସାମନ୍ତ ଓ ସୋନାଲି ପଣ୍ଡାଙ୍କ ପୁଅ। ଯାତ୍ରା ମଞ୍ଚରେ ହୀରୋ ହୋଇ ଅଭିନୟ କରିବେ ଆଉ ନିଜ ଅଭିନୟରେ ଦର୍ଶକଙ୍କ ମନ କିଣିନେବେ। ଏମିତି ଚର୍ଚ୍ଚା ଏବେ ଯାତ୍ରା ଜଗତରେ ଜୋର ଧରିଛି। ବିଶେଷ କରି ନାଟକ ମାର କାହାଣୀ ଦର୍ଶକଙ୍କ ଆଖିରେ ଲୁହ ଆଣିବ ବୋଲି ଆଲୋଚନା ହେଉଛି। ମା ଓ ପୁଅର ସମ୍ପର୍କ, ଭଲ ପାଇବା ଓ ବିଚ୍ଛେଦର କାହାଣୀକୁ ନେଇ ମଞ୍ଚରେ ଏଭଳି ଅଭିନୟ ଦେଖାଯିବ ଯେ ଦର୍ଶକ ଭାବବିହ୍ୱଳ ହୋଇପଡ଼ିବେ ବୋଲି କୁହାଯାଉଛି। ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଏହି ନାଟକରେ ସୋନାଲି ପଣ୍ଡାଙ୍କ ପୁଅ ହୀରୋ ଭୂମିକାରେ ମଞ୍ଚ ଉପରେ ଅଭିନୟ କରିବେ, ସେତେବେଳେ ଦର୍ଶକଙ୍କ ନଜର ତାଙ୍କ ଉପରେ ରହିବ। ଦର୍ଶକ ବନ୍ଧୁ, ଯାତ୍ରା ଅଭିନେତ୍ରୀ ସୋନାଲି ପଣ୍ଡା ଓ ଶ୍ରୀକ୍ଷେତ୍ର ସାମନ୍ତସିଂହାରଙ୍କୁ ନେଇ ଚାଲିଥିବା ବିବାଦ ବିଷୟରେ ଆପଣ ନିହାତି ଜାଣିଥିବେ। ଏହି ବିବାଦକୁ ନେଇ ଶ୍ରୀକ୍ଷେତ୍ର ସାମନ୍ତସିଂହାରଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା ବୋଲି ଚର୍ଚ୍ଚା ହୋଇଥିଲା। ଏବେ ସେ ଜେଲରୁ ବାହାରିବା ପରେ ନୂଆ ଯାତ୍ରା ପାର୍ଟି କରିବା ସହ ପୁଅଙ୍କୁ ଯାତ୍ରା ମଞ୍ଚରେ ହୀରୋ କରିବାକୁ ନେଇ ଚର୍ଚ୍ଚା ଆହୁରି ବଢ଼ିଛି। ଗୋଟେ ପଟେ ମା ସୋନାଲି ପଣ୍ଡା ଯାତ୍ରା ମଞ୍ଚରେ ନିଜ ଅଭିନୟ କରୁଥିବା ବେଳେ ଆଉ ଅନ୍ୟପଟେ ସୋନାଲି ପଣ୍ଡାଙ୍କ ପୁଅ ମଧ୍ୟ ଅନ୍ୟ ଏକ ଯାତ୍ରା ମଞ୍ଚରେ ହୀରୋ ଭାବେ ଦର୍ଶକଙ୍କ ସାମ୍ନାକୁ ଆସିବେ। ସୋନାଲି ପଣ୍ଡାଙ୍କ ପୁଅ ଯାତ୍ରା ମଞ୍ଚରେ କେମିତି ଅଭିନୟ କରୁଛନ୍ତି, ତାହା ଦେଖିବାକୁ ଦର୍ଶକଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ଆଉ ନାଟକ ମାର କାହାଣୀରେ ମାକୁ ପୁଅଠାରୁ ଅଲଗା କରିଦିଆଯିବା ପରେ ଯେଉଁ ଭାବନା ଓ ଯନ୍ତ୍ରଣାକୁ ମଞ୍ଚରେ ଦେଖାଯିବ, ତାହା ଦର୍ଶକଙ୍କୁ ଭାବପ୍ରବଣ କରିବ ବୋଲି କୁହାଯାଉଛି। ମା ପୁଅର ସମ୍ପର୍କକୁ ନେଇ ନାଟକର କାହାଣୀ ଆଗକୁ ବଢ଼ିବା ବେଳେ ମଞ୍ଚରେ ପୁଅଙ୍କ ଅଭିନୟ ହିଁ ଦର୍ଶକଙ୍କ ପାଇଁ ବଡ଼ ଆକର୍ଷଣ ହେବ। କାରଣ ସୋନାଲି ପଣ୍ଡା ଓ ଶ୍ରୀକ୍ଷେତ୍ରଙ୍କ ମଧ୍ୟରେ ବିବାଦ ଭିତରେ ତାଙ୍କ ପୁଅ ସୋନାଲି ପଣ୍ଡାଙ୍କୁ ବାସ୍ତବ ଜୀବନରେ ପ୍ରତି ମୁହୂର୍ତ୍ତରେ ଝୁରି ହୁଏ। ଅନେକ ସମୟରେ ସେ ଗଣମାଧ୍ୟମ ସାମ୍ନାରେ କହିଛନ୍ତି ଯେ ସେ ତାଙ୍କ ମାଙ୍କୁ କେତେ ଝୁରି ହୋଇ କେତେ ମନେ ପକାଇ କାନ୍ଦନ୍ତି। ଆଉ ଏବେ ଲୋକେ କହୁଛନ୍ତି, ଯଦି ଏହି ଚର୍ଚ୍ଚା ସତ ହୁଏ, ସୋନାଲି ପଣ୍ଡାଙ୍କ ପୁଅ ଯାତ୍ରା ମଞ୍ଚ ଚଢ଼ି ଅଭିନୟ କରନ୍ତି, ତାହେଲେ ଦର୍ଶକ ତାଙ୍କ ଅଭିନୟ ଦେଖି କାନ୍ଦି ପକାଇବେ। ହେଲେ ସୋସିଆଲ ମିଡିଆରେ ହେଉଥିବା ଚର୍ଚ୍ଚା ଯାତ୍ରାରେ ସତରେ ସୋନାଲି ପଣ୍ଡାଙ୍କ ପୁଅ ହୀରୋ ହେଉଛନ୍ତି କି ନାହିଁ, ତାହା ଦେଖିବାକୁ ବାକି ରହିଲା। Bureau report, Odia express.